ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ କନିଷ୍ଠ ଯନ୍ତ୍ରୀ ପୂର୍ଣ୍ଣଚନ୍ଦ୍ର ଚୌଧୁରୀ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି। ରାୟଗଡ଼ା ସହରର ନିଜ ଘରେ ମନରେଗା ମେଟଙ୍କ ଠାରୁ 25,000 ଟଙ୍କା ଲାଞ୍ଚ ନେବା ବେଳେ ଧରିଲା ଭିଜିଲାନ୍ସ। ସୂଚନାଯୋଗ୍ୟ ଯେ ଯନ୍ତ୍ରୀ ପୂର୍ଣ୍ଣଚନ୍ଦ୍ର ଚୌଧୁରୀ କାଶୀପୁର ବ୍ଲକର ମାଣ୍ଡିବିଶିର ମନରେଗା ମେଟଙ୍କ ଠାରୁ ଏକ ରାସ୍ତା କାମର ମାପ କରିବା ପାଇଁ 25,000 ଟଙ୍କା ଲାଞ୍ଚ ନେବା ବେଳେ ଶନିବାର ସନ୍ଧ୍ୟାରେ ତାଙ୍କୁ ଧରିଛି ଭିଜିଲାନ୍ସ ଟିମ୍। ରାୟଗଡ଼ା ସହରରେ ରାଣୀଗୁଡ଼ା ସ୍ଥିତ ଘରେ ଟଙ୍କା ସହିତ ଭିଜିଲାନ୍ସ ଧରିବା ପରେ ଯନ୍ତ୍ରୀ ପୂର୍ଣ୍ଣଚନ୍ଦ୍ର ଚୌଧୁରୀ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ତୁରନ୍ତ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ ଭିଜିଲାନ୍ସ କର୍ତ୍ତୃପକ୍ଷ। ପାହାନ୍ତିଆ ପର୍ଯ୍ୟନ୍ତ ଭିଜିଲାନ୍ସ ଅତିରିକ୍ତ ଏସ୍ପି ଅରୁଣ ନାୟକ ଓ ଇନ୍ସପେକ୍ଟର ତରୁଲତା ବେହେରା ଘଟଣାର ତଦନ୍ତ କରିବା ସହ ଯନ୍ତ୍ରୀଙ୍କ ଘରୁ ନଗଦ 14,81,000 ଟଙ୍କା ଓ ପ୍ରାୟ 35 ତୋଳା ସୁନା ଅଳଙ୍କାର, ଟିକିରି ଓ ରାୟଗଡ଼ାଠାରେ ଥିବା ଆଲିସାନ ଘର, ସ୍ତ୍ରୀଙ୍କ ନାମରେ ରାୟଗଡ଼ାରେ ଚାରିଟି ଓ ବିଭିନ୍ନ ଜାଗାରେ ଥିବା ପ୍ଲଟ୍ ଠାବ କରି ପୁଣି ତଦନ୍ତ କରୁଛନ୍ତି। ପୂର୍ବରୁ କଲ୍ୟାଣସିଂହପୁରରେ ଯନ୍ତ୍ରୀ ଥିବାବେଳେ ମଧ୍ୟ ଏହି ଅଭିଯୋଗ ଆସିଥିଲା। ସେ ସୁସ୍ଥ ହେବା ପରେ ଆହୁରି ଅଧିକ ତଦନ୍ତ ଚାଲିବ ବୋଲି ଭିଜିଲାନ୍ସ ବିଭାଗ ପକ୍ଷରୁ ସୂଚନା ମିଳିଛି। ରାୟଗଡ଼ାରୁ ସୁବ୍ରତ ଚୌଧୁରୀଙ୍କ ରିପୋର୍ଟ, ନବୀନ ନ୍ୟୁଜ୍।